ଅଦ୍ଭୁତ ଅବିଶ୍ୱସନୀୟ କାରିଗରୀ ଚିତ୍ର ଦେଖିଲେ କେହି ବି କହିବ ବା ବା କାରିଗର। ଆପଣ ଶ୍ରୀମଦ୍ ଭାଗବତ ଗୀତାକୁ ପୁସ୍ତକରେ ପଢ଼ିଥିବେ ବା ଦେଖିଥିବେ, ଏ ଦୃଶ୍ୟ କିନ୍ତୁ ନିଆରା। କପଡ଼ା ବା ସୂକ୍ଷ୍ମ ସୂତା ତିଆରି ୱାଲ୍ ହ୍ୟାଙ୍ଗିଂରେ ଗୀତାର 700 ଶ୍ଲୋକ, ସବୁ ଅକ୍ଷର ପୁଣି ଜଳଜଳ ଦୃଶ୍ୟମାନ। ଏବେ ଏହି ଲୁଗାକୁ ପ୍ରସ୍ତୁତ କରି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧଶିଳ୍ପୀ ଓ ବୁଣାକାର। ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବୀର ମହାରାଜପୁର ଅଞ୍ଚଳର ବାନ୍ଧଶିଳ୍ପୀ ପ୍ରଫୁଲ୍ଲ ମେହେରଙ୍କ ଏହି କଳାକୃତି ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ବହୁତ ବଢ଼ିଆ ହେଇଛେ ସେ ଜିନିଷଟା ଏବେ ତିଆରି କରିକି। ଆଜି ଗୀତା ଜୟନ୍ତୀ ଉପଲକ୍ଷେ ସେଇଟା ଉନ୍ମୋଚନ କରାହେଉଛି, ସେଇଟା ଆମର ଗର୍ବ ଏ। ଆଉ ତାଙ୍କର ଥ୍ରୋରୁ ମୁଇଁ ବି ଆଜ୍ଞା ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ବହୁତ ତାଙ୍କର ଶିକ୍ଷା ପାଇଛେଁ। ତାଙ୍କର ବାନ୍ଧ କଳା କି ଲୁଗା ବୁଣିବା କୌଶଳ କି ଅଲଗା ଲୁଗା ଉପରେ ଯେତିକି ବହୁତ ଜ୍ଞାନ ତାଙ୍କଠୁ ମୁଁ ପାଇଛେଁ, ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ଭାଗବତ ଗୀତାକୁ ଆମେ ବାନ୍ଧରେ ତିଆରି କରି ଆଜି ବହୁତ ଖୁସି ଲାଗୁଛି। ଏହା ତିଆରି କରିବାକୁ 4 ବର୍ଷ 6 ମାସ ଲାଗିଗଲା। ଆଉ ଏହା ବହୁତ କାରିଗରକୁ ନେଇକି ଆମେ ବହୁତ ଟେନସନରେ ତିଆରି କରିଛୁ। ଏହା ମୋ ଶ୍ୱଶୁରଙ୍କର ଆଶୀର୍ବାଦ ଥିବାରୁ ଏହା ତିଆରି ହୋଇପାରିଛି।
ଶ୍ରୀମଦ୍ ଭାଗବତ ଗୀତାର 18ଟି ଅଧ୍ୟାୟର 700 ଶ୍ଲୋକକୁ ସୁନ୍ଦର ଭାବରେ ଡିଜାଇନ୍ କରି ଏହି ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ କରାଯାଇଛି। 27 ଜଣ କାରିଗର ଏହାକୁ ବୁଣିବା ପାଇଁ 4 ବର୍ଷ 6 ମାସ ସମୟ ନେଇଥିଲେ। ପବିତ୍ର ଗୀତା ଜୟନ୍ତୀ ଅବସରରେ ଏହାର ଲୋକାର୍ପଣ ଉତ୍ସବ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାରିଗରୀର ଭୂୟସୀ ପ୍ରଶଂସା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ।
ଏବଂ ଏଇଟା ଗୋଟେ ଆମ ପାଇଁ ବର୍ତ୍ତମାନ ବିସ୍ମୟ, ଆମ ପାଇଁ କେବଳ ନୁହଁ, ବୋଧେ ଏଇଟା ପୃଥିବୀ ପାଇଁ ବି ଗୋଟେ ବିସ୍ମୟ ହେଇକି ରହିବ। ତେଣୁ ଏଇ ଉପଲକ୍ଷେ ଏଇଟା ଗୋଟେ କମ୍ କଥା ନୁହେଁ, ଏ ଉଦ୍ୟମଟା ବହୁତ ପ୍ରଶଂସନୀୟ ଏବଂ ଆମେ କେମିତି ତାର ପ୍ରଚାର ପ୍ରସାର କରିପାରିବା। ଏବଂ ମୁଁ ଭାବୁଛି ୟା ପାଇଁ ବହୁତ ଦାବି ଆସିବ, ବହୁତ ଲୋକ ଚାହିଁବେ ନେଇକି ନିଜ ପାଖରେ ରଖିବା ପାଇଁ ଆଗାମୀ ଦିନମାନଙ୍କରେ।
ସୂକ୍ଷ୍ମ ପାଟ ସୂତା ଟାଣି ଏବଂ କଟନ ସୂତା ଭରଣୀରେ 700 ଶ୍ଲୋକ ବିଶିଷ୍ଟ 18 ଅଧ୍ୟାୟ ଭାଗବତ ଗୀତାକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ 27 ଜଣ ସହଯୋଗୀ ବୁଣାକାରଙ୍କର ସାହାଯ୍ୟ ନେବାକୁ ପଡ଼ିଥିଲା, ଯେଉଁଥିରେ କି ପ୍ରଥମରେ ମୁଁ 8 ଜଣ ବାନ୍ଧକାର ଏବଂ ତାପରେ ପରେ 12 ଜଣ ବାନ୍ଧକାରଙ୍କୁ ନେଇଥିଲି। ପରେ ରଙ୍ଗ କରିବା ପାଇଁ 2 ଜଣଙ୍କର ସହାୟତା ନେଇଥିଲି। ତାପରେ ରଙ୍ଗ ବାନ୍ଧରୁ ଖୋଲିବା ପାଇଁ ପୁଣି 2 ଜଣଙ୍କର ସହାୟତା ନେଇଥିଲି ଏବଂ ବୁଣିବା ପାଇଁ 3 ଜଣଙ୍କର ସହାୟତା ନେଇଥିଲି। ମୋର ସ୍ତ୍ରୀ ମଧ୍ୟ ଏଥିରେ ମୋତେ କିଛି ସହଯୋଗ କରିଛନ୍ତି। ଏମିତି ମୋଟ 27 ଜଣ ବୁଣାକାରଙ୍କୁ ନେଇକରି ମୁଁ ତାକୁ ଆଜି କମ୍ପ୍ଲିଟ୍ କରିଛି।
ସୂକ୍ଷ୍ମ ସୂତାର କାରିଗରୀରେ ବି ରହିଛି ସ୍ୱତନ୍ତ୍ର ଯାଦୁ, ଯାହା ପାଇଁ ଆଜି ଜିଲ୍ଲା ଗର୍ବିତ ହେବା ସହ ବିଶ୍ୱ ଦରବାରରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ସୁବର୍ଣ୍ଣପୁର ବିନିକାରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।